ଯାହା ସୂଚନା ରହୁଛି ଜଗତପୁର ଅଞ୍ଚଳରୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସମୟରେ ନଜର ପକାଇବା। କଟକ ଜଗତପୁର ଅଗରବତୀ କାରଖାନାରେ ଅଗ୍ନିକାଣ୍ଡ ଘଟିଥିବା ନେଇ ସୂଚନା ରହୁଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ଅଗ୍ନିକାଣ୍ଡ ଘଟିଥିବା ନେଇ ଏବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି। ଏ କଟକ ଜଗତପୁର ଅଗରବତୀ ଯେଉଁଠି ରହିଛି, ସେଠି ମଧ୍ୟ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି, କିନ୍ତୁ ଏହାର ପ୍ରକୃତ କାରଣ କ'ଣ ରହିଛି ତା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏସ୍ଏସ୍ ଏଣ୍ଟରପ୍ରାଇଜେସ୍ ନାମକ ଏକ ଅଗରବତୀ ଫ୍ୟାକ୍ଟ୍ରି, ଯେଉଁଠିକି ନିଆଁ ଲାଗିଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ଭୟାନକ ରହିଛି ଏ ନିଆଁ ଏବଂ ନିଆଁକୁ ଲିଭାଇବା ପାଇଁ ଏବେ ଚେଷ୍ଟା ଜାରି ରହିଛି, କିନ୍ତୁ କେଉଁ କାରଣ ଯୋଗୁଁ ଏଠି ନିଆଁ ଲାଗିଲା ବା କିଭଳି ନିଆଁ ଲାଗିଛି? ନିଆଁ ଖୁବ୍ ବ୍ୟାପକ ମାତ୍ରାରେ ମଧ୍ୟ ବ୍ୟାପିଥିବା ଦେଖାଯାଉଛି, ଯାହା ଚିତ୍ରରୁ ବୟାନ କରୁଛି, ଚିତ୍ର ଯାହା ବୟାନ କରୁଛି ଯେ ଖୁବ୍ ଭୟାନକ ରହିଛି। ଏବଂ କଟକ ଜଗତପୁର ଅଗରବତୀ ଫ୍ୟାକ୍ଟ୍ରି ଯେଉଁ ରହିଛି, ସେଠି ଏହି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ କିନ୍ତୁ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏସ୍ଏସ୍ ଏଣ୍ଟରପ୍ରାଇଜେସ୍ ନାମକ ଏକ କାରଖାନାରେ ଏହି ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ବର୍ତ୍ତମାନ ସମୟରେ କାରଖାନାରେ ଯେ ବ୍ରାଣ୍ଡର ଅଗରବତୀ ତିଆରି ହୋଇଥିଲା, ଯେ ମଙ୍ଗଲଦୀପ ବ୍ରାଣ୍ଡର ଅଗରବତୀ ତିଆରି କରାଯାଉଥିଲା, କିନ୍ତୁ ଅଗ୍ନିକାଣ୍ଡ କିଭଳି ଘଟିଲା ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦମକଳ ବାହିନୀ ସେଠାରେ ପହଞ୍ଚିଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। କଟକ ଜଗତପୁର ଅଗରବତୀ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଗୋଟିଏ ପଟେ ଅସ୍ପଷ୍ଟ ରହୁଛି, କିନ୍ତୁ ନିଆଁକୁ ଏବେ ପ୍ରଥମ ପ୍ରାଥମିକତା ଦିଆଯାଉଛି, ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ। ଏବଂ ଏ ଯେତେବେଳେ ନିଆଁକୁ ଦେଖୁଛନ୍ତି, ଖୁବ୍ ଭୟାନକ ରହିଛି ଏବଂ ନିଆଁକୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି କି ନାହିଁ ସେ ସମ୍ପର୍କରେ ଆମେ ଅଧିକ ସୂଚନା ନେବା। ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର। ଅଜୟ ଦାସ ଅଛନ୍ତି ଆମ ସହିତ କଟକରୁ, ସିନିୟର ରିପୋର୍ଟର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅଜୟ, ପୁରା ତଥ୍ୟ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, କଟକ ଜଗତପୁର ଶିଳ୍ପାଞ୍ଚଳ ଯୋଉ ରହିଛି, ସେଇ ଶିଳ୍ପାଞ୍ଚଳ ଅନ୍ତର୍ଗତ ଗୋଟେ ଅଗରବତୀ କାରଖାନାରେ ନିଆଁ ଲାଗିଛି ଏବଂ ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ଆସୁଛି, ଦୁଇଟି ଦମକଳ ଗାଡି ସେଠାରେ ପହଞ୍ଚି ନିଆଁ ଲିଭା କାମ ଆରମ୍ଭ କରିଛନ୍ତି। କିନ୍ତୁ ଦିନ ତମାମ ଆଜି କଟକରେ ବର୍ଷା ଲାଗି ରହିଥିଲା, ବହୁ ଜୋରରେ ମଧ୍ୟ ବର୍ଷା ଅପରାହ୍ନରେ ହେଇଥିଲା, କିନ୍ତୁ ଅଗରବତୀ କାରଖାନା ଭିତରୁ ଏ ନିଆଁ ଆସୁଥିବାର ସ୍ପଷ୍ଟ ଭାବରେ ଦେଖି ହଉଛି। ତେଣୁ ଗୋଟିଏ କଥା ତ ନିଶ୍ଚିତ ଭାବରେ, ଯେହେତୁ ଅଗରବତୀ ତିଆରି ହଉଥିଲା, ତେଣୁ ନିଶ୍ଚିତ ଭାବରେ ଅଗ୍ନିକୁ ଜଳିବାରେ ସହାୟକ ହେଲା ଭଳି ନିଶ୍ଚିତ ସାମଗ୍ରୀ ତା ଭିତରେ ଥିବ ଏବଂ ଯେହେତୁ ଅଗରବତୀ ତିଆରି ପାଇଁ ବିଭିନ୍ନ ସାମଗ୍ରୀ ସେଠି ଥିଲା, ସିଏ ଗୋଟେ କାରଣ ହେଇଥାଇପାରେ କିମ୍ବା ସର୍ଟ ସାର୍କିଟରୁ ମଧ୍ୟ ଅଗ୍ନିକାଣ୍ଡ ଘଟିଥାଇପାରେ। ତେଣୁ ବର୍ତ୍ତମାନ ଯୋଉ ଦମକଳ ବାହିନୀ ଆସିଛନ୍ତି, ସେମାନେ ତ୍ୱରିତ ଗତିରେ ବର୍ତ୍ତମାନ ନିଆଁ ଲିଭା କାମରେ ଲାଗିଛନ୍ତି ଏବଂ ସେମାନଙ୍କର ପ୍ରାଥମିକତା ବର୍ତ୍ତମାନ କେମିତି ଅଗ୍ନିକୁ କଣ୍ଟ୍ରୋଲକୁ ନିଆଯାଇପାରିବ, ଆଖପାଖ ଅଞ୍ଚଳରେ ଯୋଉ ସବୁ ଇଣ୍ଡଷ୍ଟ୍ରିଆଲ ୟୁନିଟ ରହିଛି, ଅନ୍ୟ କୋଉଠିକି ଯେମିତି ଅଗ୍ନି ନ ବ୍ୟାପେ, ସେଇଟାକୁ ସେମାନେ ପ୍ରାଥମିକତା ଦଉଛନ୍ତି। ତେଣୁ ବର୍ତ୍ତମାନ କାରଣ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ତୁରନ୍ତ ଏଇ ଅଗ୍ନିକୁ କେମିତି ନିୟନ୍ତ୍ରଣକୁ ଅଣାଯାଇ ପାରିବ, ସେଥିପାଇଁ ଦମକଳ ବାହିନୀ ଲାଗିଛନ୍ତି। ଆବଶ୍ୟକ ପଡ଼ିଲେ, ଯଦି ଅଗ୍ନି ନିୟନ୍ତ୍ରଣକୁ ଶୀଘ୍ର ନ ଆସେ, ଅନ୍ୟ ୟୁନିଟ ଗୁଡ଼ିକୁ ମଧ୍ୟ ସହାୟତା ପାଇଁ ସେମାନେ ଚିନ୍ତା କରୁଛନ୍ତି। ତେଣୁ ବର୍ତ୍ତମାନ ଯାହା ସ୍ଥିତି ଦେଖାଯାଉଛି ଯେ ପ୍ରାୟ ଅଧଘଣ୍ଟେ ଘଣ୍ଟାଏ ହେଲାଣି ଯେହେତୁ ଅଗ୍ନିକାଣ୍ଡ ଘଟିଛି ଏବଂ ବର୍ତ୍ତମାନ ମଧ୍ୟ କାରଖାନା ଭିତରୁ ଅଗ୍ନିର ଯୋଉ ଧାସ କୁହନ୍ତୁ ବା ନିଆଁ କୁହନ୍ତୁ, ସେଗୁଡ଼ିକ ବାହାରକୁ ଆସୁଛି। ତେଣୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ସେମାନେ ଲାଗିଛନ୍ତି ସମସ୍ତେ ଯେ କେମିତି ଭିତରେ ଯାହା ସବୁ ରହିଛି ସାମଗ୍ରୀ ହଉ, ଯୋଉଗୁଡ଼ିକ ଅଗ୍ନିକୁ
ଅଜୟ, କେତେ କ୍ଷୟକ୍ଷତିର କଣ ଆକଳନ କରାଯାଉଛି? କେତେ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ତ ଯେହେତୁ ପୁରା ହୁଡୁ ହୁଡୁ ହେଇକି ଜଳୁଛି ଏବଂ କାରଖାନା ଭିତରୁ ଅଗ୍ନିର ଶିଖା ବାହାରୁଛି, ତେଣୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ କାରଣ ସମ୍ପର୍କରେ ଆକଳନ କରିପାରୁନାହିଁ ଅଗ୍ନିଶମ ବିଭାଗ ଏବଂ କେତେ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ମଧ୍ୟ ଆକଳନ କରାଯାଇ ପାରୁନାହିଁ। ନିଶ୍ଚିତ ଭାବରେ ଯେହେତୁ ଅପରେସନ ଗୋଟେ ଚାଲିବ ଏବଂ କିଛି ସମୟ ନିଶ୍ଚିତ ଭାବରେ ଲାଗିବ ଅଗ୍ନିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ତେଣୁ ଅଗ୍ନିଶମ ବିଭାଗ ସେ କଣ୍ଟ୍ରୋଲକୁ ଆଣି ସାରିଲା ପରେ ତା ଭିତରେ କେତେ ସାମଗ୍ରୀ ଥିଲା, ଯୋଉଗୁଡ଼ିକ ଅଗରବତୀ ତିଆରି ହେଇକି ଯୋଉଗୁଡ଼ିକ ଥିଲା, ଅଗରବତୀ ତିଆରି ହେବା ପାଇଁ ଯୋଉ ସାମଗ୍ରୀ ଥିଲା, ଅନ୍ୟ ଯୋଉ ମେସିନାରୀ ଗୁଡ଼ିକ ଥିଲା ବ୍ୟବହାର ପାଇଁ, ଏ ସବୁ ଗୁଡ଼ିକର ଆକଳନ କରାଯାଇ ପାରିବ। ତେଣୁ ବର୍ତ୍ତମାନ ପ୍ରାଥମିକତା ରହୁଛି କେମିତି ଅଗ୍ନିକୁ ଆଗେ କଣ୍ଟ୍ରୋଲକୁ ନବା ଏବଂ ଯୋଉ ଅଗ୍ନିର ଶିଖା ଯୋଉ ଏତେ ଜୋରରେ ବାହାରକୁ ଆସୁଛି ଏବଂ ପୁରା ଗ୍ରାସ କରିକି ରଖିଛି ସେ କାରଖାନାଟିକୁ, ତାକୁ ପ୍ରଥମେ ନିୟନ୍ତ୍ରଣକୁ ନେବେ ଏବଂ ଆଖପାଖ ଅଞ୍ଚଳକୁ ଯେମିତି ନ ବ୍ୟାପେ। ଅବଶ୍ୟ ଗୋଟେ ଆଶ୍ୱାସନାର କଥା ହଉଛି, ଚାରିପଟେ ଓଦା ରହିଛି, ଯେହେତୁ ବର୍ଷା ଆଜି ରହିଛି, ତେଣୁ ସେଇଟା ଗୋଟେ ସହାୟକ ହବ ଅଗ୍ନିଶମ ବିଭାଗ ପାଇଁ। ତେଣୁ ପ୍ରାଥମିକତା ବର୍ତ୍ତମାନ ସେମାନେ ଦଉଛନ୍ତି କେମିତି ଶୀଘ୍ର ଲିଭା ହବ ଏବଂ ଏଇ ଯୋଉ ଭିତରେ ଯାହା କ୍ଷୟକ୍ଷତି କଥା କୁହାଯାଉଛି, କାରଣ ସମ୍ପର୍କରେ କୁହାଯାଉଛି, ଧୀରେ ଧୀରେ ସ୍ପଷ୍ଟ ଚିତ୍ର ଆସିବ। ବିଜୟଲକ୍ଷ୍ମୀ।
ଓକେ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଅଜୟ, କାରଖାନା ଭିତରେ କେତେ ଜଣ ବ୍ୟକ୍ତି ରହିଥିଲେ ଏବଂ କାମରେ ନିୟୋଜିତ ସେମାନେ ଥିଲେ, ସେମାନେ ସମସ୍ତେ ସୁରକ୍ଷିତ ଭାବରେ ବାହାରକୁ ଆସିଛନ୍ତି, ଏ ସମ୍ପର୍କିତ ତଥ୍ୟ କ'ଣ ହସ୍ତଗତ ହେଉଛି?
ଦେଖନ୍ତୁ, ଯେହେତୁ ଅଗ୍ନିକାଣ୍ଡ ଏତେ ପ୍ରଖର ରହିଛି ଏବଂ ଯୋଉମାନେ ସେମାନେ ନିୟୋଜିତ ହୋଇଥିଲେ ସେ କାରଖାନା ଭିତରେ ସମସ୍ତେ ବାହାରକୁ ଧୀରେ ଧୀରେ ପଳେଇ ଆସିଥିଲେ ଏବଂ ବର୍ତ୍ତମାନ ଯୋଉ ଧନ ଜୀବନ କଥା ପଡିଛି, ଧନ ତ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଥିବ, କିନ୍ତୁ ଜୀବନ କ୍ଷୟକ୍ଷତିର ସ୍ପଷ୍ଟ ସୂଚନା ନାହିଁ। ଯାହା ବର୍ତ୍ତମାନ ଅଗ୍ନିଶମ ବିଭାଗ ସହିତ ଆମେ ଦେଖୁଛୁ ଯୋଗାଯୋଗ ସେମାନେ ଚଲେଇଛନ୍ତି ଚାରିପଟେ କେମିତି ଅଗ୍ନିକୁ କଣ୍ଟ୍ରୋଲକୁ କରାଯିବ। ତେଣୁ ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟର ଅନ୍ୟ ୟୁନିଟ୍ ଗୁଡ଼ିକର ଲୋକମାନେ ମଧ୍ୟ ଅଛନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି ଆଗେ ଅଗ୍ନିକୁ ନିୟନ୍ତ୍ରଣ ଆଣିବା ପାଇଁ ଏବଂ ଯେମିତି ଜୀବନ କୌଣସି ପ୍ରକାର କ୍ଷୟକ୍ଷତି ନ ହୁଏ, ଯେମିତି ଭିତରେ କେହି ନ ରହିଥାଇ ପାରନ୍ତି ଏବଂ ଏଗୁଡ଼ିକ ପ୍ରତି ମଧ୍ୟ ଧ୍ୟାନ ଦିଆହେଉଛି। ତେଣୁ ଜୋରସୋରରେ ଅପରେସନ ଚାଲିଛି ବର୍ତ୍ତମାନ। ଧୀରେ ଧୀରେ ଯେହେତୁ ଚାରି ପଟରୁ ଅଗ୍ନିକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରାଯାଉଛି, ଆଶା କରାଯାଉଛି କିଛି ସମୟ ମଧ୍ୟରେ ବା ଘଣ୍ଟେ ଭିତରେ ଅଗ୍ନି କଣ୍ଟ୍ରୋଲକୁ ଆସିବ ଏବଂ ନିଶ୍ଚିତ ଭାବରେ ତା ପରବର୍ତ୍ତୀ ପରିସ୍ଥିତିରେ ଗୋଟେ ଆକଳନ କରାଯାଇ ପାରିବ ଯେ କାହିଁ କାରଣରୁ ଏଇ ଯୋଉ ଫ୍ୟାକ୍ଟ୍ରିଟାରେ ନିଆଁ ଲାଗିଲା ଏବଂ କିଏ କଣ କେତେ ଧନ ଜୀବନ କ୍ଷତି ବା ଧନ କେତେ ପରିମାଣ କଣ କ୍ଷତି, ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିବ।
ପ୍ରଥମେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। ଅଜୟ, କ'ଣ କହିବେ, ଯେତେବେଳେ ଏ ନିଆଁ ଏତେ ମାତ୍ରାରେ ହୁ ହୁ ଜଳୁଛି, ଆମେ ଦେଖିପାରୁଛନ୍ତି, ଚିତ୍ର ମଧ୍ୟ ଖୁବ୍ ଭୟାନକ ରହୁଛି, କେତୋଟି ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି ନିଆଁ ଲିଭା କାର୍ଯ୍ୟରେ?
ପ୍ରାଥମିକତାରେ ପାଖାପାଖି ଅଞ୍ଚଳର ଦୁଇଟି ଦମକଳ ଗାଡ଼ି ଆସିକି ପହଞ୍ଚିଛନ୍ତି, ସେମାନେ ନିଆଁ ଲିଭା କାମରେ ଲାଗିଛନ୍ତି। ଏବଂ ମୁଁ ଯେମିତି କହିଲି, ଅଗ୍ନିର ଶିଖା ଯେହେତୁ ଜୋରରେ ବ୍ୟାପିଛି ଏବଂ ଧୀରେ ଧୀରେ ଏଇ ପ୍ରଖର ଶିଖା ଯଦି ଧୀରେ ଧୀରେ ଯୋଉ ଦୁଇଟି ଅପରେସନ ଗାଡ଼ିରେ ଲାଗିଛନ୍ତି ଦମକଳ ବାହିନୀ, ସେଥିରେ ତାର ପରିମାଣ ନ କମିବା ଆରମ୍ଭ ହୁଏ, ସାଙ୍ଗେ ସାଙ୍ଗେ ସେମାନେ କୋଅର୍ଡିନେଟ କରିକି ଅନ୍ୟ ଯୋଉ ଆଖପାଖ ଅଞ୍ଚଳରେ ଯୋଉ ଫାୟାର ୟୁନିଟ୍ ଗୁଡ଼ା ଅଛି ସେମାନଙ୍କୁ ସେମାନେ ଆଲର୍ଟ କରୁଛନ୍ତି, ଶୀଘ୍ର ସେଗୁଡ଼ିକ ଅଣାଯାଇ ପାରିବ।
ଏ କାରଖାନାରୁ ଯେମିତି ସ୍ଥାନୀୟ ଅଞ୍ଚଳକୁ ନ ବ୍ୟାପେ ନିଆଁ, ତେଣୁ ତାକୁ କିଭଳି କଣ୍ଟ୍ରୋଲ କରାଯାଇପାରିବ, ନିଆଁକୁ ଆୟତ୍ତ କରାଯାଇପାରିବ, ସେ ନେଇ ପ୍ରଚେଷ୍ଟା ଚାଲିଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଏ ନନ୍ଦିଘୋଷ ଟିଭିର ଆପଣମାନେ ଦେଖିପାରୁଛନ୍ତି। ଯାହା ସୂଚନା ରହୁଛି, କଟକ ଜଗତପୁର ଅଗରବତୀ କାରଖାନାରେ ଏ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ କିନ୍ତୁ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କେଉଁ କାରଣରୁ ଏ ଅଗ୍ନିକାଣ୍ଡ ଘଟିଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏସ୍ଏସ୍ ଏଣ୍ଟରପ୍ରାଇଜେସ୍ ନାମକ ଏକ କାରଖାନାରେ ଏ ଅଗ୍ନିକାଣ୍ଡ ଘଟିଛି।